ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଅତି ନନସେନ୍ସଟା ଗୋଟେ। ଆମେ ଆଜି ହେଇଛୁ କ୍ଷୀରି କରିବାକୁ ବିଲରେ ଗର୍ଭଣା ସଂକ୍ରାନ୍ତି ପାଇଁ। କାଳିଆ ଭୁଆ।
ବ୍ରାହ୍ମଣ ସଂକ୍ରାନ୍ତି ପାଇଁ।
ପାପଲି। ଗର୍ଭଣା ସଂକ୍ରାନ୍ତି।
ଗ୍ରଭଣା।
ନନ୍ଦିଆ ଭୁଆ ମୁଁ ପଛରେ ଦେଖିବା କେମିତି କେମିତି ସବୁ ଅଛି। କେତେ ସୁନ୍ଦର ଦେଖାଯାଉଛି ସେଠି ବାବା।
ତ ଦେଖନ୍ତୁ, ଆମର ଏବେ ମ୍ୟାଡ଼ାମ ଜି ଗଲେ ଦିନ 10ଟା 11ଟା ଆସିକି ଯାଉଛନ୍ତି ଇଏ କରିବାକୁ କ୍ଷୀରି ବିଲକୁ। ଆଉ କହୁଥିଲି ଚପଲ ପିନ୍ଧିକି ଆସନା କେହି। ନନ୍ଦ କହିଲା ସେ ମୁଁ ଗୋଟେ ବାଘରେ ଥୋଇଦେବି। ହେଲେ କାଦରେ ଯାଆନ୍ତୁ, ମୁଁ ଖାଲି ପାଦରେ ଜାଣିକି ଆଇଛି। ଦେଖନ୍ତୁ, ଆମର ଏପଟେ କେମିତି ଦେଖ, ଧାନ ହେଇସାରିଲାଣି ଏପଟେ ଆମର। ସେଇଟା ଆମ ପୋଖରୀ। ଆମେ ଏବେ ନଈ ଆଠିକି ଯିବୁ ଏନା କ୍ଷୀରି କରିବାକୁ। ଦେଖନ୍ତୁ, ସେପଟେ ନନ୍ଦ ଆଉ ମାମୁନି ଯାଉଛନ୍ତି। ସେଇଠି ଆଉ ଜଣେ ଲୋକ ବି ଭିଡ଼ିଓ କରୁଛି, ଏଇ ଯୋଉ କ୍ଷୀରି କରିଛି। ହଁ, ସେଇଟା ଆମ ମନ୍ଦିର। ଆଜି ସୋମବାର ତ ଭୋଜି ହଉଛି, କ୍ଷୀରି ଭୋଜି ଆଜି, କ୍ଷୀରି କ୍ଷୀରି। ଚାଲ, ଏଇ କାଦରେ ଏବେ ଆମ ଟିକେ ଆଣି ଯିବ ଆଉ ସେପଟେ। ହଁ, ଚାଲ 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 ଚାଲ। ହଁ, ସେପଟେ। ହଁ, ଏ ପୋଖରୀ ଘାଇ, ହଁ, ଭାଙ୍ଗି ଯାଇଛି। ଇଏ ଯୋଉ ବାତ୍ୟା ପବନ ହଉଛି। ଧାନ ହେଇଗଲାଣି ପରା, ଫୁଲ ଫୁଟିଗଲାଣି। ଆଉ 2 ମାସ 3 ମାସ ଗଲେ କଟା ହବ ଧାନ ଆସିକି। ଆମ ପୋଖରୀ, ପଦ୍ମ ପୋଖରୀ ଗୋଳିଆ ହେଇଗଲାଣି ପାଣିଟା। ହଁ। ଦେଖ, ଆମ ବୃନ୍ଦାଜୀ ଗାଧଉଛନ୍ତି। ସବୁଦିନ ସେ ଗାଧଉଛନ୍ତି। ଦେଖ, ପୋଖରୀଟା କେମିତି ନଷ୍ଟ ହେଇଗଲା ପଦ୍ମ ଫୁଲ ଫୁଟିକି। କେତେ ଆଘରେ ଆଇଲେ ହିଁ ନଦ ହଙ୍କା ପଳେଇଲେଣି। ସେପଟେ ଫୁଲ ଗାଧାଉ। ହଁ, ସେଇଠି ସେପଟେ ତ ମେନ୍ ଗାଧୁଆ ସେପଟେ ରହିଲା, ସେଇ ବାଟେ ସେ ତଳ ବାଟେ ଦେଇକି ଗଲେ। ଏ ଚାଲ ଆଘରେ ଆଉ ନେଇକି ଯାଇଥିଲେ। ହଁ, ଅଛି। ଦେଖ, ମ୍ୟାଡ଼ାମ ଟିକେ ଖରାରେ କଳା ପଡ଼ିଗଲେ ଯେ ଛତା ମାରି ମାରି ଯାଉଛନ୍ତି। ଛତା ମାରି ମାରି ଯାଉଛନ୍ତି। କଇଁଆ ହେଇଛି, କଇଁଆ ହେଇଛି। ହଁ।
ଆମେ ବଢିଆ ରାସ୍ତାରେ ଗଲୁ ବିନା କାଦୁଅରେ।
କି ସୁନ୍ଦର ଲାଗୁଛି ଏରିଆଟା। ଆମେ ଏବେ ଯାଉଛୁ। କ୍ୟାଣ୍ଡି ହେଇଛି, କୁଆ ଗଲୁ?
ମାମ୍ପ ପଳେଇଲାଣି।
ଏଠି କ୍ୟାଣ୍ଡି ହେଇଛି।
କି ଖରା ଲୋ ବୋଉ!
ବାବାରେ!
ଏତେ ମଜା ନା, କିନ୍ତୁ କ୍ଷୀରି କରିବୁ।
ଆଉ କ୍ଷୀରି ତ କରିବାକୁ ପଡ଼ିବ ଆଉ। ଏବେ ସେଇ ଆମ୍ବ ଗଛ ଟିକେ ଯିବା। ସେଇ ଆମ୍ବ ଗଛ।
ଏଠି କାର କରିକି ଯାଇନ୍ତି।
ହଁ, ଆମେ ଆଇଲା ଆସିକି ନଡ଼ିଆ ହଙ୍କା ପଡ଼ିଥିଲା।
ବୋଉ କଣ ଆଉଥିଲେ କି ଖରା ଘରେ କେହି ନ ରହିଲେ ଏଇ ଅସୁବିଧା ନାଇଁ।
ହୁଁ।
ତମେ ଦି ଜଣ ଆଇଥିଲେ ହେଇଥାନ୍ତା।
ହଁ, ଆମେ ତ କରିପାରିଲୁନି ଯେ ବୋଲିକା ବାବା ହାଙ୍କା ଆଇଲେ। ନଡ଼ିଆ ଆସିକି ସକାଳେ ବାଡ଼ିକି ଯାଇଥିଲୁ। କେତେଟା?
ମୁଁ ତ ବିଲ ଚିହ୍ନିନି ରେ।
4ଟା। ଏଇଟା ଆମ ବିଲ, କଣ୍ଢେଇ ଘର ବିଲ।
କୋଉଟା?
ଏଇଟା।
ଏଇଟା?
ହଁ।
ଆଉ କାଠ କୋଉଠି ଥୁଆ ହେଇଛି ଯେ?
ଆଉ ସେଇଟା ହଉଛି ବଡ଼ ବାବା ଘର ବିଲ।
ସେ ବଡ ବାବା ଘର ବିଲ ଏଠି କାଠ ଥୁଆ ହେଇଛି।
ଏଇଟା ହଉଛି ବାବା ଘର ବିଲ। ଆଉ
କାଠ ଥୁଆ ହେଇଛି କୋଉଠି?
ଏଇଠି କୋଉଠି ଥୁଆ ହେଇଥିବ।
କାଠ କାଇଁ ଯେ? ସେଠି?
ଏଇ ତମ ବିଲ। ଦେଖିଆ ଟିକେ, ତମେ ଆସିବନି। ସେ ମୋଟିଟା କଣ ପାଇଁ ଏଇ ଜନ୍ମ ହେଇଥିଲା ଏମିତି ହାତୀ ରୂପ ପାଇକି?
ସେ ମୋଟିଟା।
ଏଇ ଗାଡ଼ିଆରେ ତୁ ଗାଧଉନୁ।
ମୁଁ ପିଲା ବେଳେ ଗାଧେଇଛି ବା, ବଡ ବାବା ସାଙ୍ଗରେ ଯୋଉ ଆସେ ଭାତ ନେଇକି।
ଆଉ ଗାଧା।
ଆଲୋ ମାଷ୍ଟରିଆ ଦିଦି ହେଇଛି, ଅଙ୍ଗନବାଡି ଦିଦି ଯେ
ଗୋଟେ ଗୀତ ନାଇଁ, ମନେ ପଡ଼ିଯାଏ ମୋର ପିଲାଦିନ କଥା।
ଆଉ ତ ସେ କଳା ବଦନ କାହିଁ ଦେଖାଉଛୁ କାନା?
ହ୍ୟାଲୋ, ଅଙ୍ଗନବାଡି ଦିଦି ହେଇଛୁ, ଗୋଟେ ନୂଆ ଛତାଟେ କିଣିବାନୁ, ଏ କଳାଙ୍ଗି ଛତା ଯେ ସେ।
ହଉ, ଚାଲ ଚାଲ ଚାଲ।
ଫିଟାବେ।
ସେ ଗଛ ଛାଇ ବାହାରିছে ନଈ ଉପରେ କଥା।
ଚାଲ, ଚାଲ।
ଚାଲ, ନଈ ଉପରେ କଥା। ବିଲ ହୁଡାରେ।
ନାଇଁ, ନାଇଁ, ନାଇଁ ନାଇଁ, ସାପ ଫାପ ବାହାରି।
କୋଉଠି?
ଏଠି ଗୋଟେ ଶୁଖିଲା ଜାଗାରେ ଦେଖି କରିବା।
ଆଉ ବିଲ ତ ସେମିତିଆ ହବ, ଆଉ କେମିତି ଶୁଖିଲା ଜାଗାରେ କରିବା?
ଚାଲ, ସେ ଆମ୍ବ ଗଛ ଟିକେ ଯିବା।
ହଁ, ମୁଁ ଯାଇ ଦେଖିବି।
ଏ ସେ ଦେଖୁ, ଆମ୍ବ ଗଛ ଆଡେ ଯିବୁ।
ନନ୍ଦ କ୍ୟାଣ୍ଡି ପକେଇକି ଢାଳିଦେଲା, ସବୁ ଚିନି ଯାଇଛି।
କୋଉଠି ଯାଇଛି? ଅଛି ନଡ଼ିଆ ଢାଳିଆ, ନଡ଼ିଆ ନଡ଼ିଆ ପଡ଼ିଲା।
ଆଉ ଅଳ୍ପ ରହିଲା। ଚିନି ନଡ଼ିଆ ବିଲ ଖାଇଦେଲା।
ସେ କହିଲା ମତେ ଆଗେ ଦେଇଦିଅ।
ନନ୍ଦ ଏବେ ଯାଇଛି ବିଲ ଦେଖିବାକୁ।
ଆଣ୍ଟି, ଦେଖୁନ ନନ୍ଦିଆ କିନ୍ତୁ କାଠ ମୋ କରିଦେଇଛି।
ଦେଖ ଆମର ଏପଟେ। ସେଇଟା ଆମ ନଈ।
ଏଇଟା ଆମ ଗଛ, ଆମ୍ବ ଗଛ।
ମୁଣ୍ଡ ଫୁଣ୍ଡ ଖଣ୍ଡିଆ କରିଦେଇଛି ନନ୍ଦିଆ। ତମେ ଯୋଉ ଛୁଇଁ ଖାଇକି ଆଇଲ, ଆମେ ଛୁଇଁ ଚୋରେଇକି ଖାଇକି ଆଇଲୁ।
ଛୁଇଁ କୋଉଠି? କ୍ୟାନସଲ ଟି।
ନନ୍ଦିଆ, ସେଇଟା କଣ ଥିଲା ନାଲିଆ ନାଲିଆ ଯୋଉ?
ଏଇଠି କଥା।
ଏଇ ହୁଡ଼ାରେ କରିଦେଲେ ହବ। ଏଇ ହୁଡ଼ା।
ଧରିକି ସେଇଟା।
ସେଠି ବସିବାକୁ ହବ ନାଇଁ?
ହଁ।
ନନ୍ଦିଆ ବା ଚିଡ଼ିକି ଧୂଆଁ। ଚୁଲିଟା ଖୋଳୁନ ଏବେ। ଚୁଲି ଦଉଛି।
ଚିନି ହଙ୍ଗା ତୁ ଗଲା କୁଆଡେ?
ଢାଳି ଦେଲା।
ଆ ତୁ ଗାତ ଖୋଳୁନୁ, ଚୁଲି କରୁନୁ।
ଉଠୁନ, ଏଇଟା କଣ ବସିଲା ଯେ ଯୋଉଠି ଚୁଲି ହବ?
ହଁ, ସେଇଠି କଲେ ଦି ପଟକୁ ରାସ୍ତା ହବ ନା, ବସି ହବ, ବୁଝୁଟି?
ମୁଁ ବସି ଅଛି।
ଚାଲିଛି ଏବେ।
ଏମାନଙ୍କ ସହିତ ଆସିବା କଥା ନାହିଁ ସତ।
କାହିଁକି, କଣ ପାଇଁ?
ସେ ମାଟି ଫାଟି ବି ସେଇ ଚିନିରେ ନେଇକି ପକେଇ
ହରିୟାଣା ଆଉ ତିନି ଥର ମାଡ଼ ଗୋଡ଼ି ହେଇଗଲେ। ଆଉ ମାନେ କ୍ଷୀରି ଗଲା ପରେ ଇଏ କଣ ହେବେ? କାନ୍ଦି ବାପାଲିକି ମାଇଲା। ଏ ବାଉଁଶ କାଠ କୋଉଠି ରଖିଲ ଯେ?
ପୋକ।
ସୋନୁ, ବାଉଁଶ କାଠ କୋଉଠି? କୋଉନ ବାବୁ ନା ଥୋଇ ଯାଇଛି।
ସିଏ କୋଉ ବାଟକୁ କରିଥିଲା? ବାବା ଯେବେ କରିଥିବେ।
ସିଏ କୋଉ ବାଟକୁ କରିଥିଲା?
ଏଇ ଯୋଉ
ଏବେ ଚୁଲି ଖୋଳା ଚାଲିଛି।
ନା ନା, ସିଏ କୋଉ ବାଟକୁ କରିଥିଲା?
ମୁଁ ଟିକେ କାଠ ଖୋଜିକି ଆସୁଛି।
ସେ କୋଉ ବାଟକୁ କରିଥିଲେ? ସେ ନଈ ବାଟକୁ କରିଥିବେ।
ହଁ, ଛତା ଟାଣିକି ଠିଆ।
ମୁଁ ଏମାନଙ୍କୁ ଟାଣିକି ଠିଆ ହେବି।
ତୁ ଟାଣୁନୁ, ତୁ ଟାଣିକି ଠିଆ ହଉନୁ, କଳା ପଡିବୁ।
କି ଗାତ ଖୋଳିବାକୁ ନନ୍ଦ ବାବୁଙ୍କୁ ବହୁତ କଷ୍ଟ ହଉଥିବ।
ବିଲ ଗାତ ପରା ବହୁ କଷ୍ଟ।
ଆଜି ତାହେଲେ ଭୋଜିଟା ବହୁତ ବଡ ଭୋଜିଟା ହଉଛି ଆଉ।
ବାବା କୋଉଠି ଯେ କରିଥିଲେ?
ଗିର୍ଧାରୀ ବାବୁ ଯାଉଛନ୍ତି। ତୁ ଖାଲି ବୁଲିବାକୁ ଆଇଛୁ ନା ଯେ କାମ କରୁନୁ?
ନାଇଁ, ଶୁଣୁ, ବାଉଁଶଟା ହେଇଥିଲେ ସାଙ୍ଗେ ସାଙ୍ଗେ ଲାଗି ଯାଇଥାନ୍ତା ନା କାଠ। ସେଠିକି ଦେଇଦବ, ତଳକୁ ପକା ନା। ମୁଁ ଯାଇ ଚୁଲି କରିବାକୁ।
ଚୁଲି କରିକି
ଉଠ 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 ତାହେଲେ।
ଇଏ କଣ କିଲା?
ଆସ ଆସ, ଚୁଲି କରିବାକୁ ଆସ ତାହେଲେ।
ସୋନୁ, ଉଠିଲୁ।
ବାଗେଇକି ଆସ, ନହେଲେ ଫୋପାଡ଼ି ହେଇକି ପଡ଼ିବ।
ଏ ଗୋଡ଼ ମାରୁଛୁ ମୂର୍ଖ।
କଣ?
ଗୋଡ଼ କଣ ମାରୁଛୁ?
ଆମେ ତାହେଲେ ଛାଇକି ପଳେଇବା କି?
ହୁଁ।
ଛାଇକି ବସିବା।
ଛେତି ଦେବି ନା।
ତମେ ଏଇଠି ତମେ ଏଇଠି କାମ କର, ଆମେ ଟିକେ ନଈ ବୁଲିକି ଆଉଛୁ।
ନଈ କୋଉଠି?
ଉଠିଲ ଯା।
କୁଆଡେ ମୁଁ ଯିବି? ଭାଇ, ବଢିଆ ପାଣି ଯାଉଛି।
ଏଇଥିରେ ଯେବେ ଜାଲ ବସେଇଦବ, 500 ହବ ଖଣ୍ଡେ କିଲଟେ ହବ ମାଛ ମାରି।
ଏଇଟା ନଈ, ଏଇ ନଈଟା ସିଆଡ଼େ ସିଆଡ଼େ ଯାଇଛି ବାଇପାସ୍ ଆଡ଼େ। ହଁ, ଏଇ ଯା ଯାଇଛି କି ବାଇପାସ୍ ଆଡ଼େ?
ନା, ବାଇପାସ୍ ଟିକେ ଅଧିକା ଓସାର ହେଇଯାଇଛି।
ହଁ ଯେ, ଏଇଟା ଏଇ ନଈଟା ଟି?
ନାଇଁ ନାଇଁ, ସେଇଟା ଅଲଗା।
ଉଠିଲ ଉଠ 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 ଫୁଲ ଉଠି।
ମତେ ଏବେ କୁଡ଼ି ହେଇଯିବ ପାଦରେ। ଗୋଡ଼ ଧୋଇବାକୁ ତଳକୁ ଯାଇକି।
ଧରିକି ଆଇଥିଲି।
କାଇଁ ଦେଖେ, କ୍ୟାମେରାଟା ଏମିତି ବୁଲିବ।
ନାଇଁ, ମୁଁ ଚୁଲି ଲଗେଇଦେଲା।
ନନ୍ଦୁ ବାବୁଙ୍କୁ ସେମିତି ଯେବେ ତମେ ରାଗ ଲଗେଇବ।
ଆଉ ଥରେ ଧୋଇଛୁ ଟି?
ନାଇଁ, କିଛି କୋଉ ପାଣି ଧୁଆନି।
ସେ ଦେଖି ଦେ, ସେ ସବୁ ଦିଏ, ଆଉଥରେ ଧୁଆବ।
ମୁଁ ସେପଟେ ଯାଉଛି, ସକାଳେ ପକେଇଦେବି।
ଆମ ରୋଷେଇ।
ଅଧା ହେଇଯାଇଥିଲା, ଖାଲି ଚାଉଳ ପକେଇକି ଘାଣ୍ଟି ଦେଇଥିଲେ ସରିଯାଇଥାନ୍ତା।
ତାକୁ ପକେଇଲୁ।
ଆଉ କଣ ବାଟ ନାହିଁ ଆଉ।
ଦେଖ ପଛଆଡ଼େ।
କଣ ହେଲା, ଖାଇବୁ କି?
ଚପଲ ବାହାରୁନି।
ଶାବଳ ପୋତି ହେଇଯ।
ତୁ ସେ ଚପଲ କାଢେ, ଦିହଙ୍କ କାମ ହବ, ଚପଲ ପିନ୍ଧିକି ବସିବୁ।
ଗୋବି ଆମ୍ବଙ୍କର ଟିକେ ଶିଷ୍ଟାଚାର ନାହିଁ।
କୋଉ ଚାର ହେଲା ନାଇଁ।
उठ बे, कहाँ कहाँ से आ जाते हैं? चुल लगाना तुझको आता है?
ଏ ଓଲଠୁ।
ଏଇ ସିଏ କହିଲା ଆଉ ଗଲୁ ଏଇଠୁ ଯା।
ସେ କାଠଟା ଖୋଲିଲୁ।
ଧ।
ଆ।
ଖୋଲିବୁ କେମିତି?
ନାଇଁ, ଏଇନା ଆରମ୍ଭ ହଉଛି। କାଳିଆ ସେପଟେ କେଟେ କେଟେ ପିଲା ଯାଉଛି।
କାହ୍ନା, ମତେ ଛତା ଦେଲୁ।
ଏଇଠି କାଳିଆ।
କାହ୍ନା।
ଏ ଗୁଳାଟା ବୋତଲି ଯାଇକି ହବ ନା ବୋତଲ ହବନି? ନିଆଁ ଲଗେଇ ବାହାର କରିଦେବା, ମୁଁ କାଠ କିରୋସିନ ଲଗେଇବି।
ପକଉନୁ, କାଠ ପକଉନୁ, ଆଉ କାଠ ପକା। ପୁରୀ ବଣ୍ଡା ତ।
ପଣ୍ଡା ପଣ୍ଡା ଆଉ।
ସାଇଜି ଗୋଟେ କାଠର କରୁନୁ।
ଏ କାଠ ତ ଆମର ଯୋଉ ସାଇଜା କାଠ
ତୁ ତଳ ପଟୁ ପକଉନୁ, ଓଦାକୁ ପକେଇଲେ।
ଏରା କଣ୍ଟା ଗୁରାକ, ଏରା ହାତ କଟିଯିବ। ଏ କଣ୍ଟା କଣ୍ଟା ଗୁରା।
ସେତିକି ବନ୍ଦ କରୁନୁ, କରୁଛୁ କଣ୍ଟିନ୍ୟୁ?
ନା।
କଣ୍ଟିନ୍ୟୁ କଣ?
ଅଳ୍ପ ଅଳ୍ପ।
ଚୁଲି ଲାଗିଲା ଏଇନା।
ହଁ, ଆମେ ତ ବୁଦ୍ଧି ଗୁରା ଖାଇଛେ ଘରେ, ଆଉ ତ କିଛି ଆଣିରେ।
ଘୁଷୁରିକି ବା ଉଲ୍ଟା କହିଦେଲୁ, ଘୁଷୁରିକି ପାଚିଲା ରାତିରେ ସେ।
ଛୁଆ ଦଇ, ଶୁଆ ଦଇ।
ନିଜେ କହିଲେ। ଘଡ଼ିଆକୁ ସେ ଗିନା ଦେଖିଲେ ହବ କି? ଦେଖୁନ।
ହବ, ହଉଛି।
ନଟ ହଙ୍ଗି, ନଟ ହଙ୍ଗି।
ରହ, ତାପରେ କଣ? ତାପରେ ପାଣି ଦିଆ ପଡ଼ିବ।
ହଁ, ଏ ଇଏ ଆମର ଗୁରୁଜୀ ସାର୍।
ତା ପାଣି ପଡ଼ିବ, ଚାଉଳ ଟିକେ ପଡ଼ିବ।
ହଁ।
ପଣ୍ଡା
ଉଠେ, ମୁଁ ରୋଷେଇ କରିବି, ମତେ ଖାଲି କହିବି ମଝି ମଝି ମୁଁ କରୁଛି। ହଁ, ଉଠେ ଉଠେ, ପୁରା ମତେ ସବୁ।
ରହୁନୁ, ଏଟା ଶୁଖୁଆ।
ସେ ଚାଉଳଟା ଯାଇକି ବତୁରେଇ ଧୋଇକି ଆଣ ଭଲ ପାଇରେ।
ଇଏ ଆମର ସାର୍।
ମୋ ଇଆଡ଼େ ନିଆ।
ତୁ ତାହେଲେ ସକାଳୁ ଉଠିକି ଦାନ୍ତ ଘଷିନୁ କି ଝାଡ଼ା ଯାଇନୁ ଆଉ ତୁ ପଚାର ଆଉ। ଯେମିତି ଗୋଟେ ୟୁଟ୍ୟୁବରେ ଛାଡ଼ା ହେଇନଥିଲା, ତତଲା କଡ଼େଇରୁ ପକୋଡ଼ି ଛାଡ଼ିଦେଲେ ଖାଲି ହାତରେ, ଇଏ ସେମିତି ତତଲା ମାଟିଆକୁ ଝିଙ୍କି ଆଣିଲେ ହେରି ଲିକୁ ବାବୁ। ଲିକୁ ଯେମିତି ଲକ୍ଷ୍ମୀ ଓଷାରେ ଯେମିତି ଯୋଉ ମାଣବସା ଟାଇମ୍ କି ଯୋଉ ଜଗନ୍ନାଥଙ୍କ ଯୋଉ
ଯୋଉ
ହଁ, ଚୁଲି ଫୁଙ୍କୁ ଦେଲେ ରୋଷେଇ କରିବା ନାଗେ, ଖାଇବା ନାଗେ, ଇଏ ସେମିତି।
କାମ କରେ ଶୁଣ, ଏଟା କାଢିବା।
ଚୁଲି ଲିଭିଗଲା।
କଣ ପାଇଁ ସେଟା? କଣ ପାଇଁ ସେଟା ଆଣିଲେ ଖାଲି ନିଆଁ ଲଗେଇବା, ସେଟା କିଛି କାମ ନାହିଁ ତାର। ଆରେ ୟୁଜ୍ ଆଣ୍ଡ ଥ୍ରୋଟା।
ଲାଗିଲା, ଲାଗିଲା, ଲାଗିଲା।
ସେଟା କାମ ନାହିଁ, ଦେଲୁ ତାକୁ ନେଇକି ସେ ଧୋଇ କରିକି ଆସିକିରି। ଲୋକଙ୍କର ଶରୀର ପାଣି ଗରମ ହେଇ ଭାତ ବଢିଆ କଥା। ରୋଷେଇ ପ୍ରକୃତି ଗୋଟେ।
ମୁଁ ଗୋଟେ ବଡ଼ ରୋଷେଇ ଅଛି, ମତେ ମନ୍ଦିର ଡାକୁଛନ୍ତି, ଆସୁନ କାନାବୁ ଦିଆ।
ଏଟା ପାଣି ବୁଡ଼େଇଲି।
ନା।
ସେଇ ଉପରୁ ଥୋଇ ଥୋଇ। ଗୋଟେ ଥର ପ୍ରୟାସ ଆମର ଫେଲ ମାରିଗଲା।
Second time.
Second time ତ ପୁରା ଢାଲି ହବ।
ଆଣିକି କିରୋସିନ ନେଇକି
ତମକୁ ଜାଣିଛ ସେତିକି କାଠ ହଉ, ଜାଣିନୁ କଣ, ସେତିକି ହଉ।
କହିଛି ପରା।
ଆଉ କଣ ଠିଆ ହେଇଛି କି?
ମୁଁ ପକେଇଲା ମାନେ ତୁ ଷାଠିଏ ନିଆଁ ପକେଇବୁ ହେଲା, ନହେଲେ ଖରା ହଉଛି ଉଡ଼ିଯିବ।
ସାରେ କହିଲେ ସେ ଲଗ ଲଗ ମାନେ।
ଲଗୁନୁ, ଟିକେ ଡେକ୍ଚି ଅଙ୍ଗରେ। ହଁ।
ହଁ।
ସେ ଡେକ୍ଚିରେ ପକାଣି ଖାଇ ହାତ କାଢି।
ହଁ, ଏଇଟା।
ଏଇଟା କଣ ନିଆଁ ଲଗେଇବାନି ଆଉଛି କୁଆଡ଼େ କିରେ?
ତ ପକଉନୁ।
ଏଇଟା କଣ ନିଆଁ ଲଗେଇବାନି, ଦେଖ, ଏ ଗୋଟେ ସାମାନ୍ୟ ଦିଆସିଲି ମାରିବନି।
ସିଏ ବସୁନ।
ଇଏ ଗୋଟେ ପିଲା ଯେ ଏତେ ବଡ଼ ମଣିଷ ନାହିଁ, ଗୋଟେ ଦିଆସିଲିଟେ, ସାମାନ୍ୟ ଦିଆସିଲିଟେ ଲଗେଇବନି। ଲାଇଟର।
ରହ, ତାପରେ କଣ ରହ, ଏତିକି ରୋଷେଇ ଆରମ୍ଭ।
ସାରଙ୍କର କଣ ଆଉ କିଛି ମନେ ପଡୁନି, ରୋଷେଇଆ ସାରଙ୍କର ଭୁଲିଗଲି। କାଠ ପୁରାନ୍ତୁ କାଠ।
ନାଇଁ, ଠିକ ଅଛି।
ରହ, ଆଖି ପଡ଼ିଗଲା। ଗାମୁଛା ରଖିଲ ହେ ନାଇଁ, ଥାଉ ଥାଉ। ଏ ରାତି ମୋ ବୋତଲ ଖସି ହାତରୁ ଯିବା ଆସିବା।
କ୍ଷୀରି ଉପରେ ସେ ପୁରା ଛତା ଗୋଟେ ଆଣି ମାରେ ଦିଦି, ଭାଇ ମାନେ ଦିଟା ଛତା ରେଡି ହବ ଯା ଜାଳ ଜାଳ।
ମୋ ଆଖି ପଡ଼ିଗଲା ଲୋ, ଆହା।
ତାତି ଦେଲୁ ବୋଇଲେ।
ତାତିଗଲା ପକେଇ ନା କେଟା କଣ ପାଣି
ନା, ଏଠି ଦିଦିଙ୍କି ତୁ ଅଙ୍ଗନବାଡି ଦିଦିଙ୍କି ରୋଷେଇ ଶିଖଉଛୁ? ନା, ତୁ ଅଙ୍ଗନବାଡି ଦିଦିଙ୍କି ରୋଷେଇ ଶିଖଉଛୁ?
ଆମେ ୟୁଟ୍ୟୁବ ମାରି
କଣ କହୁଥିଲି ତତେ?
କାଖୁଚିଆ ଲାଗିଯାଇଛି।
ଠିକ ମତେ କହୁଥିଲା ହାଫ ପ୍ୟାଣ୍ଟ ପିନ୍ଧିକି ଯାଅ।
କାଖୁଚିଆ ଲାଗିଯାଇଛି।
କିରୋସିନ ଢାଳିବୁ, ସେ ଜମା ଆଉ ଜଳିବନି।
ଏ ବ୍ୟକ୍ତି ବୋଧେ କିଛି ନିତ୍ୟକ୍ରମ ଛାରିକି ଆସିନାହାନ୍ତି ବୋଲିକା ତାଙ୍କ ଆଡ଼େ ସବୁ ଧୂଆଁ ଯାଉଛନ୍ତି।
ରହୁନୁ, ହଁ, ସକାଳୁ।
ଏଟା ଗୋଟେ ଅମୁଗୁଳିଆ ମଣିଷ।
ରହୁନୁ କାଇଁ?
ଆଲେ ନିଆଁଟା ଏତେ ଜଳୁଛି ଆଉ।
ଏ ତମ ଯା ଗାଧେଇ ନାହାନ୍ତି। ଏ ତମ ଯା ଇଏ ଗାଧେଇ ନାହାନ୍ତି।
ଶୁଣ, ତୁ ଗାଧେଇ ଖାଇଛୁ ନା ଗାଧେଇ ଆସିନୁ?
ଗାଧେଇନି ସଂକ୍ରାନ୍ତିରେ ପୁଣି।
ଠାକୁର ପୂଜା କରିବୁ।
ସଂକ୍ରାନ୍ତିରେ ପୁଣି ଗାଧେଇ ନାହାନ୍ତି।
ଗାଧେଇକି ଆସିବୁ।
ନଈଠି ଯା, ଗାଧେଇକି ଆସିବୁ।
ନହେଲେ ଯାଇ ସାତ ପାଖକୁ ଗାଧେଇକି ପଳେଇ ଆସିବୁ।
ତୁ ବୋଧେ ଖାଲି କିରୋସିନ ଢାଳିବୁ। ମତେ ମୁଁ କାଠ ଜଳ।
ଧ କିରୋସିନ ଧ ସବୁ।
ଗାଧେଇ ନଥିଲା, ଚୁଲି ଜଳିଲାନି ବୋଲି ଯାଇକି ଗାଧେଇକି ଆସିବ, ଚୁଲି ଲଗେଇ ପାଇଲାନି। ଗାଧା ଗାଧା ଗାଧା।
ନନ୍ଦ ବାବୁଙ୍କ ପାଖକୁ ଯିବା।
ପୁରା ଯୋଉ ଧୂଆଁ, କ୍ଷୀରି ମନ ପଡିଗଲାଣି କ୍ଷୀରିରେ। କ୍ଷୀରି ଫୁଟିବାର ନାହିଁ କି ପାଟିବାର ନାହିଁ।
ଆଣ୍ଟି।
ହୁଁ।
ମୋ ସିନ୍ଦୁର ଲଙ୍କା
ନା।
ଛତା ବେଣ୍ଟରେ ଲାଗିଗଲା ବା।
ଖରାପ ହେଇଗଲା। ରିଲ୍ସ ବନଉଥିଲୁ, ଅଧାରେ ଆସିଲୁ, ଦେଖିଲା ବେଳକୁ ନନ୍ଦୁକୁ ଦେଇକି ଆସିଲୁ ଚାର୍ଜ, ସିଏ ମୂଳରୁ ଗାଧେଇନି। ଆରେ ନଈରେ ଗାଧେଇଲୁ ନା, ସେଠି କଣ ଗାଧେଇଲୁ ଯେ? ତାକୁ ଡର ମାଡୁଛି ନଈ କିଛି ଆକୁ।
ସିଏ ଯିଏ ସାରି ସିଏ।
ହଁ, ଗୁରା ଗୁଡାକ ନିଆରେ ବିଜି ହେଇଗଲୁଣୁ। ଦେଖ କାହ୍ନା ପଣ୍ଡା, ରୋଷେଇଆ ପଣ୍ଡା ବର୍ତ୍ତମାନ ଷ୍ଟେଜରେ। ସେ ଗାଧେଇ ପାଧେଇ ଆସି ରୋଷେଇ ଫୋଷେଇ କଲାଣି, ହେଇଗଲା।
ଚୁଲି ପବନ ବୋଲି ହେଉଛି ଅଧିକ ଜୋରେ ହେଇଛି।
କଣ ଗୀତ ବୋଲୁଛୁ ତୁ?
ଏ ମଣିନାଗଙ୍କର ଗୋଟେ ଭଜନ।
ହୁଁ।
ଆଲୋ, ଏଇଟା ତ ଏମିତି ଥୋଇକି ତ କରିହବ।
ହୁଁ। ତୋର କ୍ଷୀରି ରେଡି।
ଭାତ ହେଇଛି, ଭାତ, କ୍ଷୀରି ହେଇନି। ଆସ କିଏ ଖାଇବ ଭାତ ଡାଲି। ଏଇନା ଘରକୁ ଯିଆ ହବ, ଆଣିଆ ହେଇକି ଖିଆ ହବ। କାଇଁ କ୍ଷୀରି କାଇଁ ଯେ ପୁରା ଚାଉଳ ପରା।
ଆଉ କୁଆଡେ ଫୁଟେଇକି ପାୟସ କରି ଯାଇଥାନ୍ତୁ। ଆଡେ ପାଣି ଦେଇଥା।
ନାଇଁ, ପାଣି ନାଇଁ, ଏ ରହ, ସେ କାଠ ଜଳିଲା ଯାଇ ବସା।
ହଁ ବା, ମୁଁ
ଘରକୁ ନେଇକି ଡଙ୍କିରେ ଟିକେ ଗୁଣ୍ଠି ଦବା, ଏଇ ଡେକଚିରେ ପକେଇକି।
ନାଇଁ, ଏଠି ପାଣି ଦଉନୁ, କାଠ ତ ଜଳିଲା, ଆଉ ଟିକେ ଦିଏ ପାଣି ଫୁଟୁ।
ନହେଲେ ଯିଏ ନା କଷ ବାଲା ସେ ସେଇ ଦିଗରେ ଫୁଟୁଥାଉ, ନହେଲେ ପାଣି ଦଉଥିବେ ନା ଆହୁରି ପୁଣି ସେ ବସେଇବୁ ନା ପାଣି ଯାଇ କଟକଟ ହେଇକି ରହିବ। ସେ ଯେତିକି ଅଛି ଏଠି ଦେଖ, ପାଣି ପୁଣି ଫାଟୁଛି।
ସେ ବାଡ଼ି ଦେଇ ପଳେଇବା ଘରେ।
ରହ ଟିକେ, ଆଉ 5 ମିନିଟ୍ ରହୁନୁ, ସେ ବାଉଁଶଟା ସରିଯାଉ।
ତ ସେ ପାଉଁଶଟା ସରିବାକୁ ହେଲେ ପାଣି ଦେବାକୁ ପଡିବ କି ନାଇଁ ଯେ?
ତାହେଲେ ଟେକ।
ସେ ପୁଣି କ୍ଷୀରି ହବ, କ୍ଷୀରି ଏଠି ଥିବ ସେଟା କାଟ।
ବାଡେଇକି ଚାଲିଲା ବା।
ବର୍ତ୍ତମାନ ଆମର କ୍ଷୀରି ହେଇଗଲା, ଯାହା ହେଲା ଆମେ ଚାଲିବୁ ଘରକୁ, ଆଉ ହବନି, ମାଫ ଗଲା।
ସେ ଚୁଲିରୁ ଇଏ କାଠ କାଢ।
କାଠ ରହିଗଲା। ଆରେ କ୍ଷୀରି ଧରିକି ସେଠି ନଉନି, କିଛି ହବନି। ସେଠାରେ କଣ କଳା ହେଇଛି କି?
ଏଇଠି କାଁ ହଉଛି କି ରେ?
ଉଠା ଉଠା, ଟିକେ ବାଡେଇବି।
ଆଗେ ପୂଜା କରିକି ଟିକେ ବଢିଆ ହବ ନା କଣ?
ଆଉ ପୂଜା କର।
କ୍ଷୀରି ଦଲୁନୁ କି ନା?
ସେ ସେଇଥିରୁ କାଢି ଦଉନୁ।
ଦେ ଡଙ୍କିଟା ଦେ, ଡଙ୍କିରେ ଗୋଟେ କ୍ଷୀରି ଆଣେ।
ଆରେ ଏତେ କଣ ଯେ?
ହଉ, ଇଏ ଆଣେ। ହୁଳହୁଳି ପକା। ପାଣି ଦେ, ପାଣି ଦେ, ବୋତଲ ପାଣି ଦେ। ଇଏ କର, କଣ କଲୁ, ଧୂପ ଲଗେଇ ଦେ।
ଲଗେଇଦବ।
ଆରେ ଧୂପ ବାଡ଼ି କାଁ
କେଡ଼େ ମୂର୍ଖଟା, ଚୁଲିରେ କାଇଁ ପକେଇଲୁ ନା? ଜଳୁଥିଲା ନା, ଧୂପଟା କାଢି ଲଗେଇଥାନ୍ତେ ନାଇଁ?
ମୁଁ କଣ ପକେଇନି? ଧୂପ କାଠି କାଇଁ ଯେ?
ସେଇଠି ଥୁଆ ହେଇଛି ତମ।
ଝୁଣା ଦେ, ଝୁଣା ଦେ।
ସବୁ ଧୂପ କାଠି କୁଦିକି ଗୁଣ୍ଡ କରିଦେବେ ସେ।
ନାଇଁ।
ସେ ଜଳୁଥିଲା।
ଝୁଣା ଦେ, ଝୁଣା ଦେ, ଝୁଣା ଦେ। ଆ କଣ ତମେ ପାଣି ପକେଇନି?
ନାଇଁ, ଏ ସେ ଓଦା ହେଲା କେମିତି? କେ କେମିତି କିଛି ଲଗେଇଦବୁ ନା ଅଧିକା ଟାଇମ୍ ରହିବାକୁ ପଡିବ।
ଆଲୋ ଗୁଆ ତିନିଟା କଣ ପାଇଁ ଆଣିକି ଆଇଛୁ?
ଆଁ?
ଏ ଗୁଆ।
ଦେଖି।
ଗୁଆ ନାହିଁ। ଆଉ ଏରା ଗୁଆ।
ହଁ, ତିନିଟା ଅଛି, ତିନିଟା କରି ଦିଆ ହବ ମା ଦେଇଥାଉ। ଫୋନ କରିକି ଘରେ ପଚାରିଦଉନୁ।
ଯାଇଛି ସେଠି। ଭଲ ଧାନ ହଉ ଆମର।
ଯଦି କିନ୍ତୁ ଦେଖିଲା ବେଳକୁ ଧୂପ ବାଡ଼ି ଜଳିଆଣି ନା।
ବାଡ଼ିଆ ହବ।
ମୁଣ୍ଡିଆ ମାନେ ଶୁଣୁ। ଏ ହେ, କାଦୁଅ କରନା ସୋନୁ, ରହରେ, କାଦୁଅ କରନା। ରହ, ପାଣି ଦଉନୁ, ପିଇବା ଟିକେ। କ୍ଷୀରିଟା ଦେଖ ଏ ଭିତରେ।
ଚାଲ ଘରକୁ ଏବେ।
ବାଏ ବାଏ ବିଲ।
Good bye.
ମୋ ଗଞ୍ଜିଟା, ମୋ ପ୍ୟାଣ୍ଟଟା ଦଉନୁ।
ଏରା ହୋଇ ଗିନା ଭର୍ତ୍ତି କରୁନୁ ସେଥିରେ। ସତ କାଇଁ ବନ୍ଦ କରୁଛୁ?
ଧରିନି, ଛାଡ଼ିଦେଲା।
ଚାଲ।
ଥରେ ଥରେ। ଆଉ କଣଟା ୟା ଭିତରେ ଆଉ କିଛି ପଶିପାରିବନି।
କାଇଁ ଗୋ?
ଜାଗା ନାହିଁ।
ସାଇଡରେ ଥିବ।
ଜାଗା ନାହିଁ।
ବୋତଲ ଦିଅ।
ଓ, ବୋତଲରେ ତିନି ଜଣ ତ ଅଛ।
ଚାଲ, ଚାଲ।
ଦଉନୁ ମତେ ଗୋଟେ ଛତାଟେ ଦଉନୁ, ମୁଁ ଖାଲି ଦିହ ପୋଡ଼ିଯିବ।
ଏ ଶାବଳ ସୋନୁ, କାନ ଧର।
ମୁଁ ପରା କ୍ୟାମେରା ଧରିଛି, ବହୁତ ହଲଚଲ ହବ।
ଆଉ
ସେ ତାକେଇ ଦେଇଦେ।
ଆରେ ଶାବଳ ଧର।
ନହେଲେ ମତେ ବୋତଲ ଦେଇଦିଅ।
ନାଇଁ ନାଇଁ, ମୁଁ ଶାବଳ ଧରିଛି, ତୁ ଶାବଳ ଧର, ଆମେ ଏଟା ଧରୁଛୁ।
ମୁଁ ବୋତଲ ଧରିଛି, ସେ ତାକେଇ। ଏ ତୁ ବୋତଲ ଧ, ଯୋଉ ଶାବଳ ଧ।
ନାଇଁ, ଧରୁ।
ତାକେଇ ତାକେଇ।
ଏଇଠି ଆମେ ଧୋଇଦବା, ଏଇଠି ପାଣି ପାଣି।
ହେଲେ ପରିବା ଚାଷୀ ବାଲା।
ଏ ବାଟ ଏପଟେ ଚାଲ।
ସେ ଯେବେ 500 ଟଙ୍କା, ସେ 100 ଟଙ୍କା କହିଲେ, ସେ କହିବେ 100 ଟଙ୍କା କ'ଣ, 50 ଟଙ୍କା କର।
ପୁରା ହିସାବରେ ଏବେଠୁ ପୁରା ହିସାବ ହେଇଗଲାଣି କାନ। ସତ କଥା କହୁଛି ନା ରେ କାନା?
ହଁ।
ଟୋଟାଲି ଆମ ଗାଁ ଏରିଆ ବିଲ ସୁନ୍ଦର ନା?
ମଣ୍ଡପ।
କଇଁଆ ଚୋରିଆ ପା, ଚୋରିଆ କଣ, ଆମ ଭିଡ଼ିଓ ତ ସମସ୍ତେ ଦେଖି ନାଇଁ ରେ କାନା? ଛତା ଧରିକି ସେ ବୋଉଲ।
ଦେଖ ଦେଖ ଲୋ, କେଡ଼େ ସୁନ୍ଦର।
କଇଁଆ ତୋଳ, କଇଁଆ ତୋଳ, କଇଁଆ ତୋଳ।
ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ। ଆମେ ଗାଧେଇବାକୁ କଣ ସେ ଆକେ ମୋ ଟେକା ମାରିକି ଝଡ଼େଇଦେବୁ, ତଳେ ପଇଲେ ଗୋଟିକି ଯାଇକି ଆଣିବୁ।
କଇଁଆ ଟିକେ ତୋଳିଆ। ତୋଳି ହବନି ଏବେ, ଏବେ କଇଁଆ ତୋଳିବ, କଇଁଆ ଚୋରି।
ମାରିବି କି ଶାବଳ ଫୋପାଡ଼ିବି?
ନାଇଁ ନାଇଁ, ହାରି ହାରି ଥା।
ହଁ, ଫୋପାଡ଼ିଲି।
ନାଇଁ ନାଇଁ।
ଫୋପାଡ଼ିଲି।
ଏ।
ଫୋପାଡ଼ିଲେ ଆଉ ଶାବଳ ପାଇବୁନି ଯେ।
ତୀର।
ଯେ ଗୀତ ବାଜୁଛି, ଦେଖ ଦେଖ ଲୋ।
ଆମ ଗାଁ। ଟୋଟାଲି ଭିଉଟା। କାହ୍ନା କାଳିଆ ବୁଆ।
ହଁ, ଏବେ ଆମେ ଗାଁ ପାଖାପାଖି ପହଞ୍ଚିଗଲୁ। ଗାଁ ଭିତରେ ତ ପହଞ୍ଚିଲା ମୁଁ ଫାଇନାଲ। ସେପଟେ ଆମ ମନ୍ଦିର ଯିବାକୁ ବାଟ। ନନ୍ଦହଙ୍ଗା କେତେ ଆଗରେ। ଭୂଗୋଳ ପଥେ ରଖି ତାହାରି ନାଁଟି ଛୋଟ। ଘରେ ପହଞ୍ଚି ସାରିଲୁ। ଏବେ ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ତାପରେ ଉପରଓଳିଆ ମନ୍ଦିର ଯିବା, ଦେଖିବା ଆଜି ମନ୍ଦିରରେ କ'ଣ ହେଉଛି।